ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯିଏ ଯେମିତି କର୍ମ କରିବ ସିଏ ସେ ପ୍ରକାର ଫଳ ପାଇବ। ଯିଏ ଯେମିତି କର୍ମ କରିବ ସିଏ ସେ ପ୍ରକାର ଫଳ ପାଇବ। ଦେଖନ୍ତୁ, ମଣିଷ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ ସିଏ ଗୋଟେ ପଶୁ ସାଙ୍ଗେ ସମାନ। କିପରି ପଶୁ ସାଙ୍ଗେ ସମାନ ଏଇ ଭିଡ଼ିଓଟିରେ ଜାଣିବା। ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି। ମଣିଷ ନିଦ୍ରା କରୁଛି, ପଶୁ ବି ନିଦ୍ରା କରୁଛି। ମଣିଷଠାରେ ଭୟ ଅଛି, ପଶୁଠାରେ ମଧ୍ୟ ଭୟ ଅଛି। ମଣିଷ ରତିକ୍ରୀଡ଼ା କରୁଛି, ପଶୁ ମଧ୍ୟ ରତିକ୍ରୀଡ଼ା କରୁଛି। ତାହେଲେ ମଣିଷ ଓ ପଶୁ ଭିତରେ ପାର୍ଥକ୍ୟ କ'ଣ ରହିଲା? ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ସେ ବଡ଼ ହେଲେ ପରେ ତା ମାଆକୁ ହରଣ କରେ, କାହିଁକିନା ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନାହିଁ। ତେଣୁ ତାକୁ କୁହାଯାଏ ପଶୁ। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଜାଣିପାରୁଛି ପୁଣ୍ୟ କ'ଣ, ପାପ କ'ଣ। ସେଥିପାଇଁ ମଣିଷ ଜନ୍ମ ପାଇ ପଶୁ ପରି ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ତାହେଲେ ମଣିଷ ଜନ୍ମ ନେଲେ ହେଲେ ମଧ୍ୟ ପଶୁ ସାଙ୍ଗେ ସମାନ। ବ୍ୟାସଦେବ ଋଷି କହିଛନ୍ତି, ଯିଏ ଯେମିତି କର୍ମ କରିବ ସିଏ ସେ ପ୍ରକାର ଫଳ ପାଇବ। ଏବେ କାହାକୁ କିପରି ଦଣ୍ଡ ଦେବା ଜାଣିବା। ମାର୍କଣ୍ଡ ପୁରାଣରେ ଲେଖା ଅଛି, ପିତାମାତା, ଗୁରୁଜନ, ବ୍ରାହ୍ମଣ ଏମାନେ ଦୋଷ କଲେ ମଧ୍ୟ ଦଣ୍ଡ ନାହିଁ। ପିତାମାତା, ଗୁରୁଜନ, ବ୍ରାହ୍ମଣ ଏମାନେ ଦୋଷ କଲେ ଭଗବାନ ଦଣ୍ଡ ଦେବେ, ଆଉ କେହି ବି ଦଣ୍ଡ ଦେଇପାରିବେ ନାହିଁ। ବ୍ରାହ୍ମଣ ଦେବତା, ବ୍ରାହ୍ମଣମାନେ ହେଲେ ଦେବତା ସହିତ ସମାନ। ଘରର ଚାକର ଦୋଷ କଲେ ତାକୁ ଲଣ୍ଡା କରିବ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ। ପଡ଼ିଶା ଘରର ଲୋକ ଦୋଷ କରିଲେ ହେଲେ ମଧ୍ୟ ତାକୁ ପ୍ରଶଂସା କରିବ। ଝିଅ ଦୋଷ କରିଲେ ତାକୁ କଥା କହିବ ନାହିଁ। ପତ୍ନୀ ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଯଦି ଦୋଷ କରିଲେ ତାକୁ ଭିନ୍ନ କରିଦେବ। ପୁଅ ଯଦି ଦୋଷ କରିବ ନିଜ ହସ୍ତରେ ନିଜେ ଦଣ୍ଡ ଦେବ, କିନ୍ତୁ ପରଲୋକ ହାତରେ ଦଣ୍ଡ ଦେବ ନାହିଁ। ନିଜର ବନ୍ଧୁ ଭୁଲ କରିଲେ ବନ୍ଧୁକୁ ଆଉ କେବେ ମନ କଥା ଖୋଲିକି କହିବ ନାହିଁ। କୁଳବଧୂ ଯଦି ଦୋଷ କଲେ ବାହାରେ କହିବ ନାହିଁ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ। ବିନା କାରଣରେ ଯେଉଁ ପୁରୁଷ ସ୍ତ୍ରୀକୁ ନିନ୍ଦା କରିବ, ସ୍ତ୍ରୀର ଗୋଡ଼ ହାତ ଧରିବ, ବ୍ୟାସଦେବ କହି ଲେଖିଛନ୍ତି, ସ୍ତ୍ରୀର ବା ପତ୍ନୀର ଗୋଡ଼ ଧରିଲେ ମଧ୍ୟ ଦୋଷ କିଛି ନାହିଁ। କିପରି କହୁଛି ଶୁଣ। ଯଦି ବିପଦ ପଡ଼ିଛି, ଜୀବନ ଚାଲିଯାଉଛି, ସେଠି ଚଣ୍ଡାଳ ହାତରୁ ପାଣି ପିଇଲେ ମଧ୍ୟ ଦୋଷ ଲାଗିବ ନାହିଁ। ନୌକାରେ ବସି ଲୋକମାନେ ଯାତ୍ରା କରୁଛନ୍ତି, ବିଭିନ୍ନ ଜାତିର ଲୋକମାନେ ନୌକାରେ ବସିଥିବେ। ଯଦି ଆପଣଙ୍କୁ ଭୋକ ହେଲା, ନୌକାରେ ବସି ଭୋଜନ କରିଲେ କୌଣସି ଦୋଷ ନାହିଁ, କାହିଁକି ନା ସେ ହେଲା ଧର୍ମର ନୌକା। ଆପଣ ଖାଦ୍ୟ ଖାଉଛନ୍ତି, ଯେତେବେଳେ ଗୋଟେ ମାଛି ଆସି ଯଦି ତୁମ ନିଜ ଖାଦ୍ୟରେ ଆସି ବସିଲା, ତାହିଁରେ ବି ଦୋଷ ନାହିଁ। ଆପଣଙ୍କୁ ଯଦି ଗୋଟେ ରୋଗ ହେଇଛି, ଯଦି ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇବା ଦ୍ୱାରା ଆପଣଙ୍କର ରୋଗ ଯଦି ଭଲ ହୋଇଯାଏ, ସେଥିରେ କିଛି ବି ଦୋଷ ନାହିଁ। ଚକଭୂମିରେ ପଶୁବଧ କଲେ ମଧ୍ୟ ଦୋଷ ନାହିଁ। ଆପଣଙ୍କୁ ପଡ଼ିଛି, ଯଦି ନିଜ ସ୍ତ୍ରୀର ଗୋଡ଼ ଧରିଲେ ଆପଣ ଉଦ୍ଧାର ହେବେ, ସେଇଠି ନିଜ ସ୍ତ୍ରୀ ନିଜ ପତ୍ନୀର ଗୋଡ଼ ଧରିଲେ ମଧ୍ୟ ଦୋଷ ନାହିଁ। ପୁରୁଷ ଓ ସ୍ତ୍ରୀ ରତିକ୍ରୀଡ଼ା ସମୟରେ ଯଦି ନିଜର ପତ୍ନୀର ଉଚ୍ଛିଷ୍ଟ ପୁରୁଷ ଓଠରେ ଲାଗିଗଲା, ପତ୍ନୀର ଉଚ୍ଛିଷ୍ଟର କିଛି ଦୋଷ ନାହିଁ, କାହିଁକି ନା ଭଗବାନ ନାରୀ ମୁଖରେ ଅମୃତ ରଖିଛନ୍ତି। ଅବଧି ବିଦୁ ବଧୂମୁଖେ ଫଣିନାଚ କଣ୍ଠେ ସ୍ୱର୍ଗେ ତୁ ସୁଧା ପଦ୍ଧତି ପରି ବୃଦ୍ଧା ଅବଧି, ଅବଧି ମାନେ ସମୁଦ୍ର, ସମୁଦ୍ର ମଧ୍ୟ ଅମୃତ ଅଛି। ବିଧୁ ମାନେ ଚନ୍ଦ୍ର, ବିଧୁ ମାନେ ଚନ୍ଦ୍ର, ଚନ୍ଦ୍ର ପାଖରେ ବି ଅମୃତ ରହିଛି। ବଧୂ ମାନେ ନାରୀ, ବଧୂ ମାନେ ସ୍ତ୍ରୀ, ସ୍ତ୍ରୀର ମୁଖେ ବି ଅମୃତ ରହିଛି। ଫଣିନାଚ, ଫଣିନାଚ ମାନେ ସର୍ପ ବା ସାପ, ସର୍ପର କଣ୍ଠରେ ମଧ୍ୟ ଅମୃତ ଅଛି, କିନ୍ତୁ ଦାନ୍ତରେ ବିଷ ଅଛି। ସ୍ୱର୍ଗେ ତୁ ସୁଧା ପଦ୍ଧତି ମାନେ ସ୍ୱର୍ଗରେ ମଧ୍ୟ ଅମୃତ ରହିଛି। ପରିବୃଦ୍ଧା ପଦ୍ଧତି ମାନେ ହାତରେ ବୁଢ଼ା ଆଙ୍ଗୁଠି ବା ବୃଦ୍ଧା ଆଙ୍ଗୁଠିରେ ଅମୃତ ରହିଛି। ତେଣୁକରି ଛୋଟ ପିଲାମାନେ ଭୋକ ହେଲେ ବୁଢ଼ା ଆଙ୍ଗୁଠିକି ଚାପନ୍ତି। ଜାଣିଦେଲେ ଏ ଭିଡ଼ିଓଟିରେ, ଜାଣିଦେଲେ ସବୁ ଦଶାଦୋଷ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ।